ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ବିପଦ ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ସହ 15 ବିଭାଗକୁ ଚିଠି ଲେଖିଲେ ଗୋବର୍ଦ୍ଧନ ପୀଠ ପ୍ରଶାସକ। ଚିଠି ପାଇବା ପରେ ତତ୍ପର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯାଞ୍ଚ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଏମ୍ସର ହିନ୍ଦୀ ପ୍ରୀତି। ହିନ୍ଦୀରେ କାମ କରିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାମା ପରେ ରାଜନୈତିକ ଦଳର ବିରୋଧ। ଏମ୍ସ ନିର୍ଦ୍ଦେଶକ କହିଲେ, ଏହା କେବଳ ପ୍ରଶାସନିକ କାମ ପାଇଁ ସୀମିତ। ଚଳିତ ବର୍ଷଠାରୁ ଓଡ଼ିଆରେ ପଢ଼ା ହେବ ଏମବିବିଏସ୍। ଭଦ୍ରକ ଭଣ୍ଡାରୀ ପୋଖରୀରେ ଚାଞ୍ଚଲ୍ୟ। ଜାଗରରେ ମହାଦେବଙ୍କ ଦର୍ଶନ ସାରି ଫେରୁଥିବା ବେଳେ ମହିଳାଙ୍କୁ ଗଣଦୁଷ୍କର୍ମ। ଗୁରୁତର ଅବସ୍ଥାରେ ପୀଡ଼ିତା ଡାକ୍ତରଖାନାରେ ଭର୍ତ୍ତି। ଦୁଇ ଅଜଣା ଯୁବକଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଫାଶୀ ପୂର୍ବରୁ ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ପୂରଣ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୟାସ। ଚାରି ଦୋଷୀଙ୍କୁ ପରିବାର ଲୋକଙ୍କୁ ଭେଟିବାକୁ ଚିଠି। ଶୀଘ୍ର ସାକ୍ଷାତ ତାରିଖ ସ୍ଥିର କରିବାକୁ ନିର୍ଦ୍ଦେଶ। ଖଣ୍ଡଗିରିରେ ଗାନ୍ଧୀ ଶାନ୍ତି କେନ୍ଦ୍ରର ଲୋକାର୍ପଣ ପରେ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ରହିଛି ଛଅଟି ଗ୍ୟାଲେରୀ। ବିନା ଏଣ୍ଟ୍ରି ଫିରେ ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଦେଖିପାରିବେ ଦର୍ଶକ। ଏବଂ ଆଜିଠୁ ଖେଲୋ ଇଣ୍ଡିଆ କ୍ରୀଡ଼ା କୁମ୍ଭ। କଟକ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଖେଳାଳିଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।